ପାଟଣା:ଅବକାରୀ ଥାନାର ଚଢ଼ାଉ, 1 ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ପାଟଣା ଅବକାରୀ ଥାନା ଓଆଇସି ରମେଶ ଚନ୍ଦ୍ର ମହାନ୍ତି ସଦଳବଳେ ଚଢ଼ାଉ କରି ପାଟଣା ଥାନା ଅନ୍ତର୍ଗତ ରାଧାପୁରରୁ ମହୁଲି ମଦ ସହିତ 1800 କିଲୋଗ୍ରାମ ମହୁଲ ପୁଚ ନଷ୍ଟ କରିଛନ୍ତି ଏବଂ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମରୁ ଜଣଙ୍କଠାରୁ 9 ଲିଟର ମହୁଲି ମଦ ଜବତ କରିବା ସହିତ ତାଙ୍କୁ ଗିରଫ କରିଛନ୍ତି। ଗିରଫ ଜଣକ ହେଉଛନ୍ତି ଗୁଲାପ ମହାନ୍ତ, 47 ବର୍ଷ। ଏହି ଚଢ଼ାଉରେ ପାଟଣା ଅବକାରୀ ଥାନା ଏସ୍ଆଇ ରଙ୍ଗାଧର ପାତ୍ର, ମିଥୁନ କୁମାର ଜେନା, ଆରତୀ ବେହେରା, ସମୀର କୁମାର ମିଶ୍ର, ବବିତା ଲେଙ୍କା ପ୍ରମୁଖ ସାମିଲ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।